ବଦଳିଗଲେ ନବୀନ, ବଦଳିଲା ରଣନୀତି। ଆଉ ସମଝୋତା ନାହିଁ, ଏଣିକି କେବଳ ଆଟାକ୍। ପ୍ରଥମ ଥର ଭିଡିଓ ଜାରି କରି ଗର୍ଜିଲେ ନବୀନ। ମୋଦିଙ୍କୁ ସିଧା ଟାର୍ଗେଟ୍ କଲେ ବିଜେଡି ସୁପ୍ରିମୋ। ତାମିଲନାଡ଼ୁରେ ବୈଠକ, କିନ୍ତୁ ଓଡ଼ିଶାରେ ହଡ଼କମ୍ପ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଉ ପୂର୍ବ ଭଳି ନାହାନ୍ତି। ସମୟାନୁସାରେ ସେ ବଦଳି ଯାଇଛନ୍ତି ଆଉ ବଦଳାଇଛନ୍ତି ତାଙ୍କର ଓ ତାଙ୍କ ପାର୍ଟିର ରଣନୀତି। ସବୁବେଳେ ସବୁ କ୍ଷେତ୍ରରେ କେନ୍ଦ୍ରର ଯେଉଁ ମୋଦି ସରକାରଙ୍କୁ ନବୀନ ସପୋର୍ଟ କରିଆସୁଥିଲେ, ଏବେ ନିଜ ଗାଦି ହରାଇବା ପରେ ଓଡ଼ିଶା ବିରୋଧରେ ଉଭୟ ରାଜ୍ୟ ଓ କେନ୍ଦ୍ର ବିଜେପିର କୂଟନୀତିକୁ ନବୀନ ଆଉ ବରଦାସ୍ତ କରୁନାହାନ୍ତି। ଏବେ ଖୋଲାଖୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଗର୍ଜିବା ଆରମ୍ଭ କରିଛନ୍ତି। ଏଥିନେଇ ନବୀନ ଜାରି କରିଛନ୍ତି ତାଙ୍କର ପ୍ରଥମ ଆଟାକିଂ ଭିଡିଓ, ଯାହାକୁ ନେଇ ରାଜ୍ୟ ରାଜନୀତି ଏବେ ଉଠୁଛି ଓ ପଡ଼ୁଛି। ରାଜ୍ୟର ବିଜେପି ଶିବିରରେ ହଡ଼କମ୍ପ ସୃଷ୍ଟି ହୋଇଛି, କାରଣ ବିଜେପି ଓ ମୋଦି ଭଲ କରି ଜାଣିଛନ୍ତି, ନବୀନଙ୍କ ଅସ୍ତ୍ର କେବେ ଖାଲି ଯାଏନି, ସେ ଗେମ୍ ଚେଞ୍ଜର ପାଲଟି ପାରନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଡିଏମ୍କେ ସଭାପତି ଏମ୍କେ ଷ୍ଟାଲିନଙ୍କ ନେତୃତ୍ୱରେ ସୀମା ନିର୍ଦ୍ଧାରଣ ସମ୍ପର୍କିତ ମିଳିତ କାର୍ଯ୍ୟ କମିଟି ବା ଜେଏସିର ପ୍ରଥମ ବୈଠକ ଚେନ୍ନାଇରେ ହୋଇଯାଇଛି। ଏଥିରେ ଓଡ଼ିଶା, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ପଶ୍ଚିମବଙ୍ଗ ଏବଂ ପଞ୍ଜାବର ନେତାମାନେ ସାମିଲ ହୋଇଛନ୍ତି। ଏପରିକି ପ୍ରାୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସାମିଲ ହୋଇଛନ୍ତି। ବୈଠକରେ ସବୁ ଦଳର ଶୀର୍ଷ ନେତାମାନେ ନିଜ ନିଜ ପକ୍ଷ ରଖିଛନ୍ତି। କେନ୍ଦ୍ର ସରକାରଙ୍କ ଡିଲିମିଟେସନ ବା ସୀମା ନିର୍ଦ୍ଧାରଣ ଯୋଜନା ପଛରେ କେତେ ବଡ଼ ଷଡ଼ଯନ୍ତ୍ର ରହିଛି, ତାହା ସବୁ ରାଜ୍ୟ ପରସ୍ପରକୁ ବୁଝାଇଛନ୍ତି। ପଞ୍ଜାବ ସିଏମ୍ ଭଗବନ୍ତ ସିଂ ମାନ ହୁଅନ୍ତୁ କି ନିଜେ ଷ୍ଟାଲିନ, ଖୋଲିକି ସବୁ କଥା ଟେବୁଲ ଉପରେ ରଖିଛନ୍ତି।
तीन डिस्ट्रिक्ट है, अगर मैं उन तीनों को ही एक एक एमपी सीट बना लूं, पहले मैं एक जीतता हूं, फिर मैं तीन जीत जाऊंगा। बरनाला और मलेरकोटला। बठिंडा है, बठिंडा से मानसा बनवा लेंगे तो दो सीटें बन जाएगी। फरीदकोट है, फरीदकोट से मोगा निकाल लेंगे, दो सीटें बन जाएंगी। तो ये इनका जो प्लान है कि हम परसेंटेज वाइज वहां 880 में से 500 के आसपास हमारी हो जाएं, जहां जहां हम जीतते हैं, चाहे छोटे छोटे पॉकेट बनाने पड़े।
Thanks for all your views. I thank Telangana CM for his invitation for next meeting. I request all of us can meet in Hyderabad next time. We will fight, we will win.
ସେପଟେ ମିଟିଂ ସରିବାର ମାତ୍ର କିଛି ଘଣ୍ଟା ମଧ୍ୟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଜାରି କରିଛନ୍ତି ଏହି ଭିଡିଓ ବାର୍ତ୍ତା, ଯେଉଁଥିରେ ସେ ଡିଲିମିଟେସନକୁ ନେଇ ମୁହଁ ଖୋଲିଛନ୍ତି। ନବୀନ କହିଛନ୍ତି, ଜନସଂଖ୍ୟା ନିୟନ୍ତ୍ରଣରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଓଡ଼ିଶା ଭଳି ରାଜ୍ୟ ପାଇଁ ଏହା ଅନ୍ୟାୟ। ଦେଶ ବିକାଶରେ ଜନସଂଖ୍ୟା ନିୟନ୍ତ୍ରଣ ଏକ ଗୁରୁତ୍ୱପୂର୍ଣ୍ଣ ଆଜେଣ୍ଡା। ତେଣୁ ସୀମା ନିର୍ଦ୍ଧାରଣରେ ଜନସଂଖ୍ୟା ଏକମାତ୍ର ଆଧାର ହେବା ଅନୁଚିତ। ଜନସଂଖ୍ୟାକୁ ଦେଖି ସଂସଦ ଓ ବିଧାନସଭା ଆସନ ନିର୍ଦ୍ଧାରଣ କରିବା ଜନସଂଖ୍ୟା ହ୍ରାସ ଦିଗରେ କାର୍ଯ୍ୟ କରିଥିବା ଓଡ଼ିଶା, ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟଗୁଡ଼ିକ ପ୍ରତି ଅନ୍ୟାୟ ହେବ।
Population control is an important national agenda for the development of our country. A national agenda was decentralized into state interventions, and throughout the years, the union government gave high priority towards this. States also took their own initiatives and joined in successfully implementing the national agenda, and the states of Kerala, Andhra Pradesh, Telangana, Karnataka, West Bengal, Punjab and Odisha have been very successful in this regard.
କେନ୍ଦ୍ରର ମୋଦି ସରକାର ଅଚାନକ କାହିଁକି ଏପରି ନିଷ୍ପତ୍ତି ନେଇଛନ୍ତି, ତାହାକୁ ହାଲୁକାରେ ଖେଞ୍ଚି ଦେଇଛନ୍ତି ନବୀନ। ଆଉ ମୋଦି ସରକାରଙ୍କୁ ପରାମର୍ଶ ମଧ୍ୟ ଦେଇଛନ୍ତି, କେନ୍ଦ୍ର ସରକାର ସବୁ ପାର୍ଟି ସହ ଆଲୋଚନା କରି ନିଷ୍ପତ୍ତି ନିଅନ୍ତୁ। ସେପଟେ ରାଜ୍ୟର ବିଜେପି ନେତାଏ ନବୀନଙ୍କ ପରିବର୍ତ୍ତିତ ଆଭିମୁଖ୍ୟ ଦେଖି ଡେଇଁବା ଆରମ୍ଭ କଲେଣି। ନବୀନଙ୍କୁ ଓଡ଼ିଶା ବିରୋଧୀ କହିବା ସହ ବିଜେପି ଓ ମୋଦିଙ୍କୁ ବିରୋଧ କରିବା ପାଇଁ କଂଗ୍ରେସ ବିଜେଡି ଅଘୋଷିତ ମେଣ୍ଟ କରିଥିବା ଅଭିଯୋଗ ଆଣିଲେଣି। ତେବେ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ନେତୃତ୍ୱରେ ହୋଇଥିବା ଏ ବୈଠକ ହେଉଛି ଏକ ଐତିହାସିକ ମୁହୂର୍ତ୍ତ, କାରଣ ଏଥିରେ ଦେଶର 58ଟି ଦଳ ଗୋଟିଏ ପ୍ରସଙ୍ଗ ପାଇଁ ସବୁ ମତଭେଦକୁ ପାଶୋରି ଅଂଶଗ୍ରହଣ କରିଛନ୍ତି। ସେମିତି ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ମତରେ ଯଦି ପ୍ରସ୍ତାବିତ ସୀମା ନିର୍ଦ୍ଧାରଣ ଯୋଗୁଁ ତାମିଲନାଡ଼ୁ ସମେତ ଅନ୍ୟ ରାଜ୍ୟଗୁଡ଼ିକ ସଂସଦରେ ପ୍ରତିନିଧିତ୍ୱ ହରାନ୍ତି, ତେବେ ଏହା ସଂଘୀୟତାର ମୂଳଦୁଆକୁ ଆଘାତ ପହଞ୍ଚାଇବ, ଗଣତନ୍ତ୍ରକୁ ନଷ୍ଟ କରିବା ସହ ଜନ ଅଧିକାର ସହ ସାଲିସ ହେବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।